ସୁନା ରୂପା ଖାଇକି ଆମେ ପେଟ ପୁରେଇ ପାରିବୁନି। ସୋ ଯୋଉଟା ମୌଳିକ ଆବଶ୍ୟକତା, ତା ଉପରେ ଦେଖିଲା ବେଳକୁ ବହୁତ ଟ୍ୟାକ୍ସେସ୍ ବଢି ଯାଇଛି ସବୁ ସେକ୍ଟରରେ। ଭାଇ, ଆମ ଓଡ଼ିଶାକୁ ତାମିଲନାଡୁ ଚଳାଉଥିଲା, ସମସ୍ତେ ଏତେ ବଡ଼ କଥା କହୁଥିଲେ। ଏବେ ଇଣ୍ଡିଆକୁ ବିହାର ଆଣ୍ଡ ଆନ୍ଧ୍ରପ୍ରଦେଶ ଚଳାଉଛି। ସୋ ଏଥିରେ କିଛି କହିବାର ନାହିଁ, no comments. This is called Ain budget maker, means ବିହାରର ନୀତିଶ ଜି ଆଣ୍ଡ ଆନ୍ଧ୍ରପ୍ରଦେଶର ନାଇଡୁ ଜୀଙ୍କର ଏଇସବୁ master mind. I think finance year 2024 ସମସ୍ତେ ବହୁତ ବ୍ୟଗ୍ର ଭାବେ ଅପେକ୍ଷା କରିଥିଲେ ବଜେଟରେ କ'ଣ ସୁଧାର ଆସିବ, ଯେହେତୁ ଲୋକମାନେ ଏଥରକ ନିର୍ବାଚନରେ ସମସ୍ତେ ବିଜେପି ସରକାରକୁ ହିଁ ଚୟନ କରିଥିଲେ। କିନ୍ତୁ ଦେଖିବାକୁ ଗଲେ କି ବିଜେପି ସରକାର ଆଜି ସମସ୍ତଙ୍କୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେଇଛି। ଆଣ୍ଡ ସବୁଠୁ ବଡ଼ କଥା ହେଲେ କି ଫୋକସ୍ କରିବାର ଅଛି ଆମର ଯୋଉ ସବୁଠୁ ବଡ଼ ଟପିକ୍ ଥାଏ ଗୋଟେ ଇଣ୍ଡିଆ ଭିତରେ, ପଲିଟିକାଲ ଟପିକ୍ ଥାଏ, ବେକାରୀ ସମସ୍ୟା ଦୂର କରିବା। ଆଣ୍ଡ ବୋଧ ହୁଏ ଏଇ ଯୋଉ ରୂପା, ସୁନା, ପ୍ଲାଟିନମ୍ କିମ୍ବା ମୋବାଇଲ ଚାର୍ଜର, ୟାକୁ କମେଇ ଦେଲେ ଯେ ବେକାରୀ ସମସ୍ୟା ଦୂର ହେଇଯିବ। ଯଦି ମୋବାଇଲ ଶସ୍ତା ହେଉଛି, ତାହେଲେ ରିଚାର୍ଜ ବଢୁଛି। ଆଣ୍ଡ ମୁଁ ତ କହିବି this is called Adani and Ambani's mastermind, because ସେମାନେ ଏପଟେ ତାଙ୍କର ରିଚାର୍ଜ ବଢେଇ ଦେଉଛନ୍ତି ଜିଓର, ଏୟାରଟେଲର, ଦେନ୍ ଏପଟେ ମୋବାଇଲକୁ କମେଇ ଦଉଛନ୍ତି। ଭାଇ, ତମେ ମୋବାଇଲ ଯେତେ କମ୍ ଲୋକଙ୍କୁ ଦେଖେଇକି ମୋବାଇଲ କମ୍ ହେଇଗଲା, ବଟ୍ ରିଚାର୍ଜ ବାଟରେ ଆମେ ଆଦାୟ କରିଦେବୁ। ତା ସହିତ ଏଥରକ ଯୋଉ ଟ୍ୟାକ୍ସ ପେୟର୍ସ ମାନେ ଅଛନ୍ତି, ଗୋଟେ ସାଧାରଣ ଜନତା ତା ପକେଟ, ମୁଁ ବି ଯଦି କହିବି କି ବର୍ତ୍ତମାନ ମୁଁ ଟିକେ ଟ୍ୟାକ୍ସ ପେୟର ହେଇକି ମୁଁ ଚାହିଁବି କିଛି ବଞ୍ଚିବା ପାଇଁ, ଯୋଉ ରେଟ୍ରେ ଟ୍ୟାକ୍ସ ସବୁ ବଢିଛି କିମ୍ବା ଷ୍ଟକ୍ ମାର୍କେଟ ହଉ, କ୍ରିପ୍ଟୋ କରେନ୍ସି ଯେଉଁମାନେ ସବୁ ଲଗାଉଛନ୍ତି ବା ଟ୍ରେଡ୍ରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ ତ ବର୍ତ୍ତମାନ ଗୋଟେ ଯଦି କହନ୍ତିନି ସାଢ଼େ ସାତ ଶନି ଚାଲିବା, ତାଙ୍କ ଲାଇଫରେ ବର୍ତ୍ତମାନ ସେଇ ଜିନିଷଟା ଆସିଯାଇଛି। ତ ବେଳା ଭଲ କି ଆମେ ଚାହୁଁଥିଲୁ ଷ୍ଟକ୍ ମାର୍କେଟରେ ଲଗେଇବା ପାଇଁ, ବର୍ତ୍ତମାନ ଅଟକି ଯାଇଛୁ, ଆଉ ସେଇ ସବୁ ଭୁଲ କରିବୁ ନାହିଁ ଆମେ। ବଟ୍ ଗୋଟେ ମେଜର ପଏଣ୍ଟ ହେଲା, ଯୋଉ MSME ଭିତରେ ଯୋଉ ପ୍ରୋବ୍ଲେମଟି ଚାଲିଛି, ସେଥିରେ ଏତେ ଫୋକସ୍ କାହିଁ ଦେଖାଯାଉନି? ତା ଭିତରେ କିଛି ପରିବର୍ତ୍ତନ ଦେଖାଯାଉନି। ମୁଦ୍ରା ଯୋଜନା ବି ଏତେ ସେତିକି ବି ସେ ଲାଭାନ୍ୱିତ ହେଇପାରୁନାହାନ୍ତି ଲୋକମାନେ। So I think this is called Ain budget maker, means ବିହାରର ନୀତିଶ ଜି ଆଣ୍ଡ ଆନ୍ଧ୍ରପ୍ରଦେଶର ନାଇଡୁ ଜୀଙ୍କର ଏଇସବୁ ମାଷ୍ଟର ମାଇଣ୍ଡ। ଆଣ୍ଡ ମୁଁ କହିବି କି ନିର୍ମଲା ମ୍ୟାଡାମ, ଆମର ଯେ ଫାଇନାନ୍ସ ମିନିଷ୍ଟର ନିର୍ମଲା ମ୍ୟାଡାମ, ତାଙ୍କର ଏତେ ଭୁଲ ଦେଇକି ତାଙ୍କୁ କିଛି ଲାଭ ନାହିଁ, because ମୁଁ ଏତେ ଓମେନ୍ସ ମାନଙ୍କୁ ମାନେ ତାଙ୍କ ବିପକ୍ଷରେ କହିପାରିବିନି। ବଟ୍ ୟେସ୍, I think ଏଥରକ ଆମେ ବୋଧେ ଅପେକ୍ଷା କରିଛୁ କି ବର୍ତ୍ତମାନ ଡିଫେନ୍ସ ଆଣ୍ଡ ରେଲୱେ ବଜେଟ୍ ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନି, ତ ତାକୁ ବି ଅପେକ୍ଷାରେ ରଖାହେଇଛି କି ତା ପାଇଁ କ'ଣ ପରିବର୍ତ୍ତନ ହେଇପାରୁଛି। ତ ନର୍ମାଲି ଗୋଟେ ଜିନିଷ ବଜେଟ୍ ଉପରେ ଫୋକସ୍ କରିବାର ଅଛି, ଯେମିତିକି ଖାଦ୍ୟ ହେଇଗଲା, ବର୍ତ୍ତମାନ ପରିବା ରେଟ୍ ବହୁତ ବଢିଛି। ଆଣ୍ଡ ନର୍ମାଲି ଗୋଟେ ଗରିବ ଲୋକଟେ କିମ୍ବା ଗୋଟେ ମଧ୍ୟବିତ୍ତ ପରିବାର ଲୋକଟେ ବଞ୍ଚିବା ପାଇଁ ଯେତିକି ଯାହା ଦରକାର, ସେଥିରେ ବଜେଟରେ ଆମେ ସେତିକି ସୁଧାର ଦେଖିପାରିଲୁନି। ସୁନା ରୂପା ଖାଇକି ଆମେ ପେଟ ପୁରେଇ ପାରିବୁନି। ସୋ ଯୋଉଟା ମୌଳିକ ଆବଶ୍ୟକତା, ତା ଉପରେ ଦେଖିଲା ବେଳକୁ ବହୁତ ଟ୍ୟାକ୍ସେସ୍ ବଢି ଯାଇଛି ସବୁ ସେକ୍ଟରରେ। ସୋ I think ଲୋକମାନେ ତାଙ୍କ ଯଦି ଭୁଲ ବୁଝିପାରିବେ କି ସେମାନେ ସରକାରକୁ ଯୋଉ ଆଣିଛନ୍ତି, କିମ୍ବା ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ବୋଧ ହୁଏ ଲୋକମାନେ ନିଜ ଭୁଲ ନିଜେ ବୁଝିପାରିଥିବେ, ସେୟା ଆଶା କରୁଛି। ଆଣ୍ଡ ଯୋଉଟା କି STT ଏଥିରେ ବହୁତ ଇନକ୍ରିଜ୍ ହେଇଛି, LTCG and STCG increase ହେଇଛି, ତ ନିହାତି ଭାବରେ ବିହାର ଆଣ୍ଡ ଆନ୍ଧ୍ରପ୍ରଦେଶର ସବୁ ମିଳିତ ଭାବରେ ଯୋଜନା ହେଇଛି। ଆଉ ଏଥିରେ କିଛି କହିବାର ନାହିଁ। ଭାଇ, ଆମ ଓଡ଼ିଶାକୁ ତାମିଲନାଡୁ ଚଳାଉଥିଲା, ସମସ୍ତେ ଏତେ ବଡ଼ କଥା କହୁଥିଲେ। ଏବେ ଇଣ୍ଡିଆକୁ ବିହାର ଆଣ୍ଡ ଆନ୍ଧ୍ରପ୍ରଦେଶ ଚଳାଉଛି, ତ ଏଥିରେ କିଛି କହିବାର ନାହିଁ, no comments. Odisha, see, Odisha ମାର୍କେଟରେ ବର୍ତ୍ତମାନ ବେକାରୀ ସମସ୍ୟା ହେଉଛି ସବୁଠୁ ମେଜର ପଏଣ୍ଟ। ଆମର ଏଠି ଯୋଉ ବର୍ତ୍ତମାନ କୁହାଯାଇଛି ଇଣ୍ଟର୍ନସିପ ଦିଆଯିବ, ପ୍ରାଇଭେଟ କମ୍ପାନୀ ମାନଙ୍କରେ କରୋଡ଼ କରୋଡ଼ ପିଲାମାନଙ୍କୁ ଇଣ୍ଟର୍ନସିପ ଦିଆଯିବ କି ସେମାନଙ୍କୁ ୫,୦୦୦ ଟଙ୍କା ଲେଖାଏଁ ସେମାନଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ତ ୫,୦୦୦ ଷ୍ଟାଇପେଣ୍ଡ ଦେଖେଇକି ତମେ ସୁନା ଦରକୁ ୫,୦୦୦ କମେଇବାରେ କିଛି ତୁଳନାତ୍ମକ ନାହିଁ। ଆମକୁ ଏଠି ବେକାରୀ ସମସ୍ୟା ହଟେଇବାର ଅଛି, ଲୋକମାନଙ୍କୁ ରୋଜଗାର ଦରକାର, ଚାକିରି ଦରକାର, ଯାହାକି ସେମାନେ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟ ୱାଇଜ ବର୍ତ୍ତମାନ କିଛି ଡେଭଲପମେଣ୍ଟ ଦେଖାଯାଉନି। ତେଣୁ ବୋଧ ହୁଏ ଓଡ଼ିଶା ଲୋକମାନେ ଯୋଉ ଚାହୁଁଥିଲେ କି ପରିବର୍ତ୍ତନ, ଏଇଟା ହଉଛି ଆପଣମାନଙ୍କର ପରିବର୍ତ୍ତନ। ବଜେଟ ବଢିଛି, you are happy and we are also happy. See, ଏଇଠି ବହୁତ ଜଣ ଓଡ଼ିଶା ଲୋକମାନଙ୍କର ଏଇଟା ହିଁ ମାଇଣ୍ଡ ସେଟ୍ କି ଆମକୁ ଯଦି This is called the so called state. ଆମେ ଯେତେ ସୁନା ରୂପା ଲଗେଇବୁ, ସେତିକି ଆମେ ଧନୀ ବୋଲି ଜଣା ପଡ଼ିବୁ। ବଟ୍ ଧନୀ ସୁନା ରୂପାରୁ ଜଣାଯାଏନି। ଧନୀ ପାଇଁ ବହୁତ କିଛି, ଶିକ୍ଷା ବିଭାଗ ହେଲା, ଇନକମ୍ ସୋର୍ସ ହେଲା। ଗୋଟେ ଘରେ ଗୋଟେ ଲୋକ ଇନକମ୍ କରିବ, ତା ପାଇଁ ୫,୦୦୦ ଟଙ୍କା କମେଇବା, I think this is no, this is not the logic. ମାନେ କୁହାଯିବ rich become richer and middle class become the poor. ବର୍ତ୍ତମାନ ସେଇ ସିଚୁଏସନ ଆସିଯାଇଛି, ଯୋଉଠି ଲୋକମାନେ କହୁଥିଲେ କି 25 ବର୍ଷ ଶାସନରେ ପରିବର୍ତ୍ତନ ଦରକାର, ଲୋକମାନେ ପରିବର୍ତ୍ତନ ଆଣିଲେ। ତାହେଲେ ଇଣ୍ଡିଆ ଯୋଉଟାକି ନ୍ୟାସନାଲ ଗଭର୍ଣ୍ଣମେଣ୍ଟରେ ବି 5 ବର୍ଷ ପରେ ପୁଣି ଥରେ ତାଙ୍କୁ ଚାନ୍ସ ଦେଇକି 10 ବର୍ଷ ଆଣିବା, ସେଇଟା ବି ଲୋକମାନଙ୍କର ମୂର୍ଖାମି। ପରିବର୍ତ୍ତନ ପ୍ରତ୍ୟେକ ବର୍ଷ ହବା ଦରକାର। ଆଉ ପରିବର୍ତ୍ତନକୁ କଣ୍ଟିନ୍ୟୁସ୍ କରିବା ବା ମିଥ୍ୟା ଅପପ୍ରଚାର କରିବାରେ ହିଁ ଲୋକମାନଙ୍କର ନିଜର ହିଁ ଅସୁବିଧା ଥାଏ। ନାଇଁ, ଏବେ ଲୋକମାନେ ସୁନା ରୂପା ଖାଇବେ ବହୁତ। ୫,୦୦୦ ଟଙ୍କା କମିଛି, ରୂପା ବି କମିଛି। ଆଣ୍ଡ ଯୋଉ କହିଲେ କି ହୁ ହୁ ହେଇ ବଢୁଥିଲା, ବର୍ତ୍ତମାନ ଯେତେ କମିଛି, ମୁଁ 2019 କଥା ଯଦି କହିବି, ତାହେଲେ ସେ ସମୟରେ 50,000 ହେଇଥିଲା, ଲୋକମାନଙ୍କର ବହୁତ କମ୍ପ୍ଲେନ୍ ହେଇଥିଲା ସେତେବେଳେ। ବର୍ତ୍ତମାନ ୫,୦୦୦ ଟଙ୍କା କମେଇକି 60,000 ନା 66,000 କ'ଣ ହେଇଛି ବଜେଟ୍, ମୋର ଏତେ ମନେ ନାହିଁ। ତାହେଲେ ଏଥିରେ କିଛି ପରିବର୍ତ୍ତନ କିଛି ହେଇନି। ତ ଲୋକମାନଙ୍କୁ ଯୋଉ କୁହାହଉଛି କି ମିଡ଼ିଆ ମାଧ୍ୟମରେ କି ନାଇଁ, ବହୁତ ଖୁସି ଅଛନ୍ତି ମଧ୍ୟବିତ୍ତ ପରିବାର, ଇଣ୍ଡିଭିଜୁଆଲ ଯଦି ସର୍ଭେ କରାଯିବ, ତାହେଲେ 100% କେହି ବି ଖୁସି ନାହାନ୍ତି ଏଥିରେ। ଯୋଉଟା କହିଲେ କି ଧନୀ ସବୁବେଳେ ଧନୀ ହେଇକି ଯିବ ଆଉ ମଧ୍ୟବିତ୍ତ ଗୋଟେ ଗରିବ ହବ, ଏଇଟା ସ୍ୱାଭାବିକ। ଆଉ ପକେଟରେ ପଇସା ନେଇ ଟ୍ୟାକ୍ସ ପେ କରିବା ପାଇଁ।